ଚନ୍ଦନ ବୋଡ଼ା, ତମ୍ପ, ରଣା, ଅହିରାଜ, ଧୂଳିଆ ବୋଡ଼ା, ଡାଳୁଆ ବୋଡ଼ା, ଏସବୁ ବିଷଧର ସାପଗୁଡ଼ିକୁ ଚିହ୍ନୁଛନ୍ତି ଡକ୍ଟର। କାରଣ ସାପ ଚିହ୍ନିଲେ ହିଁ ସେମାନଙ୍କ କାମୁଡ଼ାକୁ ଚିହ୍ନି ହେବ, ଯାହା ସାପ କାମୁଡ଼ାର ଶିକାର ହୋଇଥିବା ରୋଗୀର ଚିକିତ୍ସା କରିବାରେ ସହାୟକ ହେବ। କାରଣ ସାପ ଚିହ୍ନିଲେ ହିଁ ତା ଆଣ୍ଟି ସ୍ନେକ୍ ଭେନମ୍ ବ୍ୟବହାର ହୋଇପାରିବ। ସ୍ନେକ ବାଇଟ ମ୍ୟାନେଜମେଣ୍ଟ ଆଣ୍ଡ ପ୍ରିଭେନସନ କର୍ମଶାଳାରେ ଡକ୍ଟରଙ୍କୁ ଦିଆଯାଉଛି ସାପ ଓ ସାପ କାମୁଡ଼ା ଚିହ୍ନଟ ଟ୍ରେନିଂ। କେଉଁ ସାପ କାମୁଡ଼ାରେ ଶ୍ୱାସକ୍ରିୟା ପ୍ରଭାବିତ ହୁଏ, କିଏ ରକ୍ତସ୍ରାବ ବଢ଼ାଇ କିଡନୀ ନଷ୍ଟ କରେ, କିଏ ଶରୀରର ମାଂସପେଶୀ ନଷ୍ଟ କରେ, ସେ ସବୁ ନେଇ ଡକ୍ଟରଙ୍କୁ ପାଠ ପଢ଼ାଯାଇଛି। ଖାସ କରି ବନ୍ୟା ସମୟରେ ସାପଙ୍କ ପ୍ରାଦୁର୍ଭାବ ଅଧିକ ଥିବାରୁ ରାଜ୍ୟରେ ସାପ କାମୁଡ଼ା ଜନିତ ମାମଲା ବଢୁଛି। ସେଥିପାଇଁ ଆଣ୍ଟି ସ୍ନେକ୍ ଭେନମ୍ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରଖିବାକୁ ବନ୍ଦୋବସ୍ତ କରିଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତି ସିଏଚସିରେ 30 ଭାଏଲ ଓ ପିଏଚସିରେ 20 ଭାଏଲ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରହିବ। ଏପରିକି ଏକ୍ସପାୟରି ହେବା ପୂର୍ବରୁ ଭାଏଲ ସବୁ ବଦଳାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି।
ସ୍ନେକ୍ ବାଇଟ୍ ଡେଥ୍ କେମିତି କମିବ, ତା ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ଆମେ କରୁଥିଲୁ। ଯେଉଁଟେ ମେଜର ହିଣ୍ଡରାନ୍ସ ସ୍ନେକ୍ ବାଇଟ୍ ମ୍ୟାନେଜମେଣ୍ଟରେ ହେଉଛି, ଡେରିରେ ଲୋକ ଡାକ୍ତରଖାନାରେ ପହଞ୍ଚୁଛନ୍ତି। ତେଣୁ ଦୁଇ ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଲୋକଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ ଯେ ତୁମେ ଡାକ୍ତରଖାନାକୁ ଆଣ, ଯେଉଁଠି ଏ ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ଅଛି। ପିଏଚ୍ସିରେ ଅତି କମ୍ରେ 20 ଭାଇଲ୍ ରହିବ, ପ୍ରତି ସିଏଚ୍ସିରେ ଅତି କମ୍ 30 ଭାଇଲ୍ ରହିବ। ପ୍ରତି ଜିଲ୍ଲାରେ ପିଏଚ୍ସି, ସିଏଚ୍ସି ମାନଙ୍କୁ ସଫିସିଏଣ୍ଟ ପରିମାଣରେ ଯୋଗାଇ ଦିଆହେଉଛି। ଇଏ ଦେହରେ ଆର ବ୍ୟବହାର ନହେଲେ, ଏଇଟା ତ ଡିଜିଜ୍ ନୁହଁ, ସାପ କାମୁଡ଼ିଲେ ବ୍ୟବହାର ହେବ, ନହେଲେ ଏକ୍ସପାୟାରି ହେଇଯିବ। ସେଇ ଅନୁସାରେ ସେମାନେ ସର୍କୁଲେଟ୍ କରିବେ, ଏକ୍ସପାୟାରି ପୂର୍ବରୁ ଦେବେ, ପୁଣି ନୂଆ ଷ୍ଟକ୍ ଆଣିବେ।
ଯେ ଆକ୍ଚୁଆଲି ଆମର ଯେଉଁ ନ୍ୟୁରୋଟକ୍ସିକ୍ ସାପ ସବୁ ଅଛନ୍ତି, ଲାଇକ୍ କ୍ରେଟ୍ ଆଣ୍ଡ ନାଜା କୋବ୍ରା ଆମେ କହୁଛନ୍ତି, ସେମାନେ କ'ଣ କରନ୍ତି ନା ଆପଣଙ୍କର ମସଲ୍ ପାରାଲିସିସ୍ କରନ୍ତି। ସେଥିପାଇଁ ଆମର ରେସ୍ପିରେଟରୀ ମସଲ୍ ପାରାଲିସିସ୍ ହୁଏ, ଯେଉଁଥିରେ କି ରୋଗୀର ନିଶ୍ୱାସ ନେବାରେ ଅସୁବିଧା ହୁଏ ଏବଂ ରୋଗୀର ଜୀବନ ଯିବାର ଆଶଙ୍କା ଥାଏ। ଆମ ଡାକ୍ତର ଭାଇମାନଙ୍କୁ ଶିଖେଇବି ଯେ କେମିତି ଆମର ରେସ୍ପିରେଟରୀ ଏୟାରୱେ କେମିତି ପାଟେଣ୍ଟ ରଖିବେ ଏବଂ କେମିତି ତାକୁ ଅକ୍ସିଜେନ୍ ଦେବେ, କେମିତି ତାକୁ ପୋଜିସନିଂ କରିବେ, କେମିତି ଡିଫରେଣ୍ଟ ସବୁ ଆମର ପ୍ରୋସିଜିଓର ଅଛି, କେମିତି ଅକ୍ସିଜେନ୍ ଦେବାର ପ୍ରଣାଳୀ ଅଛି, ତାକୁ କେମିତି ହେବ ତାକୁ ଶିଖାହେବ, ସୋ that ସେମାନେ ଭବିଷ୍ୟତରେ ତାଙ୍କ ପେରିଫେରିକୁ ଯାଇକରି ସେଇ ସବୁ ଉପକରଣ ଆଣିବେ, ଯୋଗାଡ଼ କରିବେ ବା ସରକାରଙ୍କ ତରଫରୁ ସପ୍ଲାଏ ହେବ ଏବଂ ତାକୁ ଲୋକଙ୍କ କାମରେ ଲାଗିବ।
ସାପ କାମୁଡ଼ାର ଅନ୍ଧାରୀ ଚିକିତ୍ସା ବନ୍ଦ କରି ଲୋକଙ୍କୁ ସଚେତନ କରିବାକୁ ପ୍ରଶିକ୍ଷଣ ପାଇଥିବା ଡକ୍ଟରମାନେ କାମ କରିବେ। ଗୁଣିଆ ବଦଳରେ ଡାକ୍ତର ପାଖକୁ ଯିବାକୁ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏନେଇ ଟ୍ରିଟମେଣ୍ଟ ପ୍ରୋଟୋକଲ ପ୍ରସ୍ତୁତ ହୋଇଛି। ଏଥିପାଇଁ ସାରା ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ଅଙ୍ଗନବାଡି ଦିଦି, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ପଞ୍ଚାୟତିରାଜ ଓ ପୌର ସଂସ୍ଥାର ନିର୍ବାଚିତ ପ୍ରତିନିଧିଙ୍କୁ ତାଲିମ ଦିଆଯିବ। ପ୍ରତି ପରିବାରରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଯୋଦ୍ଧା ତିଆରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି।
ସିଏଚ୍ସି, ପିଏଚ୍ସି ଲେବୁଲରେ କିପରି ଭାବରେ ଗୋଟେ ସ୍ନେକ୍ ବାଇଟ୍ କେସ୍ଟେ ଆସିଲେ ଡାକ୍ତରମାନେ ତାକୁ କିପରି ଭାବରେ ଟ୍ରିଟମେଣ୍ଟ କରିବେ, ତାର ଗୋଟେ ପ୍ରୋଟୋକଲ୍ ଅଛି। ସେଇ ପ୍ରୋଟୋକଲ୍ଟାକୁ ଆମେମାନେ ଏଠି ଡାକ୍ତରମାନେ ଯେଉଁ ଆସିଛନ୍ତି ଏଠି, ସେଟାକୁ ଆମେ ଷ୍ଟେଟ୍ ଲେବୁଲରେ କରୁଛୁ। ସିମିଲାର ପ୍ରୋଗ୍ରାମ୍ ଅଲସୋ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ କରାଯିବ ହେଲ୍ଥ ଡିପାର୍ଟମେଣ୍ଟ ମାଧ୍ୟମରେ। ସେଥିପାଇଁକି ଆମେ State Disaster Mitigation Fund, Capacity Building Fund, Response Fund ଯେଉଁ ଅଛି, ସେଥିରୁ ଆମେ ଫଣ୍ଡସ୍ ମଧ୍ୟ ଆଲୋକେଟ୍ କରାହେଇଛି ସେ କାପାସିଟି ବିଲ୍ଡିଂ ପାଇଁ।
2015ରୁ 19 ଭିତରେ ରାଜ୍ୟରେ 3423 ଲୋକଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। 2019-20ରେ 951 ଲୋକଙ୍କର ସାପ କାମୁଡ଼ାରେ ଜୀବନ ଯାଇଛି। 2020-21ରେ 1044 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 788 ପରିବାରକୁ ସହାୟତା ରାଶି ମିଳିଛି। ସେଭଳି 2021-22ରେ 844 ଲୋକଙ୍କର ପ୍ରାଣ ନେଇଛି ସାପ କାମୁଡ଼ା। ପୋଷ୍ଟମର୍ଟମ ରିପୋର୍ଟରୁ ସାପ କାମୁଡ଼ାର ପ୍ରମାଣ ମିଳିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ଲୋକଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।